ଏଇଟା ସବୁ ଦେଖିବା, ମୁଁ ଯୋଉ ସବୁ ଛାଡ଼େ, ଯୋଉ ଭଳିଆ ଦେଇକି ଯୋଉ ଇଏ।
କଣ ଭାଇ, କମ ରେଟରେ ବିକ୍ରି କରୁଛନ୍ତି? ନା ଭାଇ, ଆମକୁ କମ ରେଟରେ ବିକୁନାହାନ୍ତି, ବିକୁଛନ୍ତି ଅଧିକ ରେଟରେ, କିନ୍ତୁ ବାକି। ଦର୍ଶକ ବନ୍ଧୁ, ଇଏ ତ ଗଲା ବିଦେଶୀ ମାଛ କଥା। ବିଦେଶୀ ମାଛ ପଚାରୁଛି ଦେଶୀ ଚିଙ୍ଗୁଡ଼ିକି, ଭାଇ, ତମ ଜୀବନରେ ଯଦି ଦୁଃଖ ଅଛି ଯଦି କୁହ, କଣ କରିବା, ଆମ ଜୀବନ ତ ଇଏ। ଦେଶୀ ଚିଙ୍ଗୁଡ଼ି କହୁଛି, କଣ କରିବା ଭାଇ, ଇଏ କରୋନା ହେଲା ପରେ ସରକାର ହୁଏତ ସମସ୍ତଙ୍କୁ ଭ୍ୟାକ୍ସିନ ଦେଇଛନ୍ତି, ତାରି ଭିତରୁ କିଛି ଲୋକ ଭ୍ୟାକ୍ସିନ ନେଇନାହାନ୍ତି ଡରରେ, କାହିଁକି ନା ସେମାନଙ୍କ ଶରୀର ଏତେ କୋମଳ, କଣ୍ଟାଟିଏ ଫୁଟିଗଲେ ସେମାନେ କାନ୍ଦି ପକାନ୍ତି। ସେମାନେ ଛୋଟିକେ ଡରିଛନ୍ତି, ବହୁତ ଲୋକ ନେଇନାହାନ୍ତି ଭ୍ୟାକ୍ସିନ। ସତ କଥା, ମୋ ଗାଁରେ ବି କିଛି ନେଇନାହାନ୍ତି ଭ୍ୟାକ୍ସିନ। ତେଣୁ ସରକାର ଜଣେ ଜଣିକି ଭ୍ୟାକ୍ସିନ ଦେଇଥିବେ କି ନାହିଁ ଡାଉଟ, କିନ୍ତୁ ଆମ ଚିଙ୍ଗୁଡ଼ି ମାନଙ୍କୁ ଆମର ମାଲିକ ଗୋଟି ଗୋଟି କରି ଇଞ୍ଜେକ୍ସନ ଦେଇ ଚାଲିଛି, କାହିଁକି ନା ଆଉ 2 ମାସ ପରେ ମିଶ୍ର ବାବୁଙ୍କ ଝିଅଙ୍କ ଜନ୍ମଦିନ। ଠିକ ଅଛି, ବେଶୀ ସମୟ ନେଉନି। ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବେ ଆମର ବର୍ତ୍ତମାନ ନେଇ ଟୁନା ଭାଇ ଏଇ ଗୀତଟି ଅଭିମନ୍ୟୁର ଟାଇଟଲ ସଙ୍ଗ।
ଅଧିକା ଲୋକ ନାହାନ୍ତି, ଅଛନ୍ତି। କ୍ୟାମେରା ଯା। ତାର କଣ ଛୋଟ ହେଇଗଲା।